ସେପ୍ଟେମ୍ବର 23ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ। ଭୁବନେଶ୍ୱରରେ ସୂଚନା ଦେଲେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଏକା ସମୟରେ ନିର୍ବାଚନ ଉପରେ ଆଲୋଚନା ସହ ସରକାରଙ୍କୁ ରିପୋର୍ଟ ଦେବ କମିଟି। ଦିନଟିଏ ଘୁଞ୍ଚିଲା ବିଧାନସଭା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22 ତାରିଖ ସକାଳ 9:30ରେ ହେବ ଇଲେକ୍ସନ। ନୂଆଖାଇ ପର୍ବ ପାଇଁ ନିର୍ବାଚନ ଘୁଞ୍ଚିଥିବା ସୂଚନା। ନିର୍ବାଚନକୁ ବର୍ଜନ କରିଥିଲେ କଂଗ୍ରେସ ଓ ବିଜେପି। ଉଛୁଳିଲା ମହାନଦୀ। ବାଙ୍କି ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ଜଳ। ବାଙ୍କି ଏବଂ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବରଗଡ଼ ଅମ୍ବାଭୋନା ବ୍ଲକ ଚିକିଲି ଗାଁରେ ପଶିଲା ପାଣି। ଭଟ୍ଟାରିକା ମନ୍ଦିରରେ ପାଣି ପଶିବାରୁ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ମୋଟ 26ଟି ଗେଟ୍ ଦେଉ ହେଉଛି ବନ୍ୟାଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ପାଇଁ ବଢୁଛି ଜଳଭଣ୍ଡାରର ଜଳସ୍ତର। ବାମପଟେ 16ଟି, ଡାହାଣପଟେ 10ଟି ଗେଟ୍ ଖୋଲା। ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ଆତଙ୍କ। ଆଜି ପୁଣି 7 ଆକ୍ରାନ୍ତ ଚିହ୍ନଟ। ଗତକାଲି 41 ନମୁନା ପରୀକ୍ଷା କରାଯାଇଥିଲା। ଜିଲ୍ଲାରୁ ଜାନୁଆରୀ ମାସରୁ ଏଯାଏଁ 169 ରୋଗୀ ଚିହ୍ନଟ ହୋଇଥିବା ସୂଚନା। ଜଣଙ୍କର ମୃତ୍ୟୁ। କେରଳରେ ଆତଙ୍କ ଖେଳାଇଲାଣି ନିପା ଭାଇରସ। ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ। ବିଶେଷଜ୍ଞ କହିଲେ, କରୋନାଠୁ ନିପା ଭାଇରସରେ ରୋଗୀ ମୃତ୍ୟୁହାର ଅଧିକ। 40ରୁ 70% ରହୁଛି ମୃତ୍ୟୁହାର। ସେପ୍ଟେମ୍ବର 24 ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା। କଟକ ସହର ବାସିନ୍ଦାଙ୍କୁ ସରକାରଙ୍କ ପୂଜା ଭେଟି। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। 12ଟି ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। 541 କୋଟିର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା କଡ଼ାକଡ଼ି। ଜମ୍ମୁ କାଶ୍ମୀର ବାରମୁଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ସଂଘର୍ଷରେ 3 ଆତଙ୍କୀ ନିପାତ, 2 ଆତଙ୍କବାଦୀ ଗିରଫ। ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି।